Friends, welcome to Shreyanshi Collection. ତ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ପ୍ୟାକ୍ ନେଇକି ଆସିଛି, ଯେଉଁଟାକି ଆପଣ ମୁଣ୍ଡରେ ଲଗେଇ ପାରିବେ, ମାନେ ଚୁଟିରେ ଲଗେଇ ପାରିବେ ଆଉ ଦେହରେ ମଧ୍ୟ ଲଗେଇ ପାରିବେ ଆଉ ମୁହଁରେ ମଧ୍ୟ ଲଗେଇ ପାରିବେ। ଏତେ ବଢ଼ିଆ ପ୍ୟାକ୍ ହେଇଥାଏ। ଆମେ ପ୍ରଥମେ ନେବା ଟିକେ ନାକୁ ଫୁଲର୍ସ ଆର୍ଥ, ମାନେ ମୁଲତାନୀ ମାଟି। ତାକୁ ଆମେ ଖଣ୍ଡ କରିଦେବା ହେମଦସ୍ତାରେ। ତାପରେ ଯେକୌଣସି ବ୍ଲେଣ୍ଡିଂ ଜାର୍ ଆପଣଙ୍କ ପାଖରେ ଥିବ, ସେଥିରେ ଆମେ ଦେଇକି ପ୍ରଥମେ ଆମେ ତାକୁ ଗୁଣ୍ଡ କରିବା। ଏଠି ମୁଁ ପ୍ରଥମେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଥିଲି, କିନ୍ତୁ ମୁଁ ଭୁଲି ଯାଇଥିଲି ଏଥିରେ ହେବ ନାହିଁ। ଆମର ଯେଉଁଟା ପାଉଡ଼ର କରିବା ବ୍ଲେଣ୍ଡିଂ ଜାର୍ ଆସେ, ସେଇଥିରେ ହିଁ କରନ୍ତୁ। ତାପରେ ମୁଁ ଟ୍ରାନ୍ସଫର୍ କରିକି ଏଥିରେ ହିଁ କଲି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଗୁଣ୍ଡ ହେଇଯାଇଛି। ଏଠି ଆମକୁ ଦରକାର ମୁଲତାନୀ ମାଟି ଆଉ ଦହି। ଏଠି ଆଉ କୌଣସି ଜିନିଷ ଦରକାର ନାହିଁ। ଆପଣ କହିପାରିବେ ଏଇ ପ୍ୟାକ୍ଟି ମାନେ ଗୋଟେ ସୁପର ପ୍ୟାକ୍, ଯେଉଁଟାକି ଆମର ଅଲ୍ ଓଭର ବଡି ପାଇଁ ବହୁତ ବଢ଼ିଆ କାମ ଦେଇଥାଏ। ମାନେ ମୁଣ୍ଡଠୁ ନେଇକି ପାଦ ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ କାମ ଦେଇଥାଏ କହିପାରିବେ। ସ୍କିନ୍ରେ ଯଦି ଆପଣ ଆକୁ ଲଗାଉଛନ୍ତି, ସ୍କିନ୍କୁ ବହୁତ ସ୍ମୁଥ୍ ବନେଇବ, ବ୍ରାଇଟ୍ ବନେଇବ, ସପଲ୍ସ ବନେଇବ। ଆଉ ଯଦି ଆପଣ ମୁଣ୍ଡରେ ଲଗାଉଛନ୍ତି, ଆପଣଙ୍କର ଚୁଟି ବହୁତ ହି ସିଲ୍କ ସ୍ମୁଥ୍ ହେବ। ଦେଖିଥିବେ, ମାନେ ଆମର ଖରାଦିନେ ମୁହଁରୁ ବହୁତ ହି ତେଲ ବାହାରେ, ଚୁଟି ବି ଦେଖିବେ ଦିନେ 2 ଦିନ ହେଲା ପରେ ଧୋଇ ସାରିବା ପରେ ମନକୁ ମନ ସେଥିରୁ ଅଏଲ୍ ସିକ୍ରେସନ୍ ହୁଏ, ମୁଣ୍ଡ ମଧ୍ୟ ତେଲିଆ ହେଇଯାଇଥାଏ। ତ ଏଇ ହେୟାର ପ୍ୟାକ୍କୁ ଆପଣ ହେୟାର ପ୍ୟାକ୍ ବି କହିପାରିବେ, ଫେସ୍ ପ୍ୟାକ୍ ମଧ୍ୟ କହିପାରିବେ। ବହୁତ ବଢ଼ିଆ ହେଇଥାଏ ଆମର ଚୁଟି ପାଇଁ, ମୁହଁ ପାଇଁ। ଆଉ ଏଇଠି ଦେଖନ୍ତୁ, ଦହିରେ ମୁଁ ଟିକେ ଆଉ ଟିକେ ପାଣି ମିଶାଇ ଦେଇଥିଲି। ଯେଉଁ ବୋଲ୍ରେ ମୁଁ ଦହି ନେଇଥିଲି, ସେଇଟା ବି ମୁଁ ହୋମମେଡ଼୍ ଦହି ନେଇଛି। ସବୁବେଳେ ଟ୍ରାଏ କରିବେ ହୋମମେଡ଼୍ ଦହି ଲଗେଇବା ପାଇଁ। ତ ଏଇଠି ଦେଖନ୍ତୁ, ମୁଁ ମୋର ମୁହଁ ଆଉ ଚୁଟି ଦେଖୁଥିଲି, ସବୁ ରଫ୍ ହିଁ ଲାଗୁଛି। ତ ଏଇଠି ସକାଳ ଟାଇମ୍ ହେଇଥିଲା, ତ ମୁଁ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଆଉ ହୋମମେଡ଼୍ ଦହି ନେବା ଦ୍ୱାରା ବି ସେଇଟା ମୁଁ ଜାଣିଛନ୍ତି, ମାନେ ଦହିର ପ୍ୟାକ୍ ମୁଁ ସବୁବେଳେ ପ୍ରାୟ ୟୁଜ୍ କରେ, ଆପଣମାନଙ୍କ ସହିତ ସେୟାର କରେ। ଆଉ ଦହି ତ ଆମର ପୁରା ଚୁଟି ମୂଳକୁ ପୁରା ବଢ଼ିଆ ଭାବରେ ସଫା କରିଥାଏ, ରୁପିର ସମସ୍ୟାକୁ ହେବାକୁ ଦେଇନଥାଏ। ଆଉ ମୁଲତାନୀ ମାଟି ଆମର ଚୁଟିକୁ ବହୁତ ବଢ଼ିଆ ଭାବରେ ସଫା କରିଦେବ, ସିଲ୍କ ସ୍ମୁଥ୍ ବନେଇବ। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରଥମେ ସେ ପ୍ୟାକ୍କୁ ମୁହଁରେ ଲଗେଇ ଦେଉଛି। ଆଉ ଏଇ ଗୋଟେ ପ୍ୟାକ୍ ଦ୍ୱାରା ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆପଣ ବହୁତ ସାରା ପ୍ୟାକ୍ ଆପଣଙ୍କୁ ବନେଇବାକୁ ପଡ଼ିବନି, ମୁଣ୍ଡ ପାଇଁ ଅଲଗା, ଦେହ ପାଇଁ ଅଲଗା, କିମ୍ବା ମାର୍କେଟରୁ ଆପଣ ମାନେ ଅଲଗା ଅଲଗା ଜିନିଷ ନେବାକୁ ପଡ଼ିବନି। ଆପଣ ବାସ୍ ମୁଲତାନୀ ମାଟି ଭଲ କ୍ୱାଲିଟିର କିଣିକି ଆଣନ୍ତୁ, ଏମିତି ର ବାଲା କିଣିକି ଆଣନ୍ତୁ। ତାକୁ ଆପଣ ମାନେ ଏଠି ମୁଁ ଯେଉଁ କଥା ବି ହେଉଥିଲି, ମାନେ ଟିକେ ମୋ ହଜବେଣ୍ଡଙ୍କ ସହିତ କଥା ହେଇ ହେଇ ମୁଁ ଏଇ ଫେସ୍ ପ୍ୟାକ୍କୁ ଲଗାଉଥିଲି ଆଉ ହେୟାର ପ୍ୟାକ୍କୁ ଲଗାଉଥିଲି। ସେଇଟା ଆପଣ ମାର୍କ କରିପାରିବେ, ମୁଁ ଭାବିବେ ଯେ ମୁଁ କାହା ସହିତ କଥା ହେଉଥିଲି। ଆଉ ଏଇ ପ୍ୟାକ୍ଟା ନା ଆପଣଙ୍କର ଦେଖିଥିବେ, ଯେଉଁ ଆମର ଦେଖିଥିବେ ଓପନ୍ ପୋର୍ସର ସମସ୍ୟା ଯେଉଁମାନଙ୍କର ବହୁତ ଅଛି, ସେମାନଙ୍କର ବି ବହୁତ କମେଇ ଦେଇଥାଏ ଓପନ୍ ପୋର୍ସ। ଆଉ ସ୍କିନ୍କୁ ବହୁତ ହି ଲାଇଟର, ବ୍ରାଇଟର କରିବାରେ ସାହାଯ୍ୟ କରିଥାଏ। ଦହି ତ ଆମର ସ୍କିନ୍କୁ ଗ୍ଲୋଇଂ ବନେଇବ ହିଁ ବନେଇବ। ଆଉ ମୁଲତାନୀ ମାଟି ଆମ ସ୍କିନ୍ରେ ଥିବା ପିମ୍ପଲ୍ ଦାଗ ହେଲା ଆଉ ପିମ୍ପଲ୍ ହେଲା, ସବୁକୁ ରିମୁଭ୍ କରିଦେଇଥାଏ, ଓପନ୍ ପୋର୍ସକୁ କମେଇଥାଏ। ବହୁତ ବଢ଼ିଆ ହେଇଥାଏ ଆମର ମୁଲତାନୀ ମାଟି। ଆଉ ଏଇଠି ଦେଖନ୍ତୁ, ମୁଁ ସେଇ ପ୍ୟାକ୍କୁ ମୁଣ୍ଡରେ ଲଗାଉଛି। ଆଉ ବହୁତ ଜଣ ଜାଣିନଥିବେ ଯେ ମୁଲତାନୀ ମାଟିଟା ମୁଣ୍ଡରେ ବି ଲଗାଯାଏ ବୋଲି। ହଁ, ଆଗର ଯେଉଁ ଦେଖିଥିବେ ସବୁ ରାଜା ମହାରାଜା ମାନେ ଥିଲେ, ରାଣୀମାନେ ଥିଲେ, ସେମାନେ ସବୁ ମୁଲତାନୀ ମାଟି ସ୍କିନ୍ ଆଉ ହେୟାରରେ ଲଗାଉଥିଲେ। ତ ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ପୁରା ଲଗେଇ ଦେଉଛି ମୁଣ୍ଡରେ। ଆଉ ଏମିତି ପୁରା ସବୁଆଡ଼େ ଲଗେଇଦେବେ, ଯେମିତିକି ଆପଣଙ୍କର ଚୁଟି ମୂଳ ପର୍ଯ୍ୟନ୍ତ ଯିବ। ଯେମିତିକି ଆପଣଙ୍କ ଚୁଟି ମୂଳେ ଯଦି କିଛି ମଇଳା ଥାଏ, ତାହେଲେ ସେଇଟା ବହୁତ ବଢ଼ିଆ ଭାବରେ ମାନେ ସଫା ହେଇଯାଇଥାଏ। ଆଉ ଏଠି ମୁଁ କଥା ହେଇ ହେଇ ଲଗାଉଥିଲି, ଆଉ ମୋ ହଜବେଣ୍ଡକୁ ଜଣା ବି ନଥିଲା ଏଇଟା ମୁଁ ଲଗାଉଥିଲି ବୋଲି। ଆଉ ସେ ହଠାତ୍ ପଳେଇ ଆସିଥିଲେ ଆଉ ଦେଖିକି ଡରି ଯାଇଥିଲେ। ଆଉ କହିପାରିବେ ଏଇଟା ମାନେ ଭୂତୁଣୀ ଫେସ୍ ପ୍ୟାକ୍ ବା ଭୂତୁଣୀ ହେୟାର ପ୍ୟାକ୍, କାରଣ ଆମେ ଆଜି ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଆମେ ସଫା କରୁଛେ ନିଜକୁ, ତ ବହୁତ ବଢ଼ିଆ ରହିବ। ଆଉ ଟିକେ ମେସ୍ ହେବ ଯେତେବେଳେ ଆପଣ ଲଗେଇବେ, ଟିକେ ଚିପଚିପା ଲାଗିପାରେ, କିନ୍ତୁ ଲଗେଇ ସାରିଲା ପରେ ଆପଣ ଯେତେବେଳେ ମୁଣ୍ଡକୁ ଟାଏ କରିଦେବେ, କିଛି ବି ଲାଗିବନି ଆପଣଙ୍କୁ, ପୁରା ନର୍ମାଲ ହିଁ ଲାଗିବ। ଆପଣ ଏଇ ପ୍ୟାକ୍କୁ ବେଶୀ ସମୟ ରଖିବା ବି ଦରକାର ନାହିଁ, ମାତ୍ର 15 ମିନିଟ୍ ରଖନ୍ତୁ ମୁଣ୍ଡରେ। ଆଉ ତାପରେ ସ୍କିନ୍ ସେତେବେଳକୁ ଶୁଖିଯିବ ଅଟୋମେଟିକଲି। ତାପରେ ଆପଣ ଯାଇକି ପୁରା ଆରାମସେ ଖାଲି ପାଣି ଢାଳି ଦିଅନ୍ତୁ, ମୁଲତାନୀ ମାଟିକୁ ଟିକେ ବତୁରିବାକୁ ଦିଅନ୍ତୁ, ମୁହଁରୁ ପୁରା ହାଲକା ଆପଣ। ମୋ ହଜବେଣ୍ଡ ଏବେ ପଳେଇ ଆସିଥିଲା ଆଉ ମୋତେ ଭୂତୁଣୀ କହିକି ପଳେଇଲେ। ସେ ଦେଖିକି ଡରି ଯାଇଥିଲେ, ସେଇ କଥା ଦେଖିକି ମୁଁ ହସୁଛି ଏଠି। ଆଉ ବୁଝିପାରୁଥିବେ କ'ଣ ଆଉ ହେଲା। ଆଉ ଆପଣମାନେ ଏଇଟାକୁ ଲଗାନ୍ତୁ। ଦେଖନ୍ତୁ, ଏଠି ମୁଁ ମୁହଁ, ଗୋଡ଼, ହାତ ସବୁଆଡ଼େ ପୁରା ଲଗେଇ ଦେଇଛି। ଆଉ ଏଠି ଆପଣମାନଙ୍କୁ ମୁଁ ଟିକେ ଡରଉଥିଲି। ଆଉ 20 ମିନିଟ୍ ରଖନ୍ତୁ, ମାନେ ମିନିମମ୍ 15 ମିନିଟ୍, ମ୍ୟାକ୍ସିମମ୍ 20 ମିନିଟ୍ ରଖିକି ଭଲ ଭାବରେ ରବ୍ କରି ଛଡ଼େଇ ଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଥିଲି। ସ୍କିନ୍ରେ ମୋର କିଛି ନାହିଁ ଆଉ କିଛି ମେକଅପ୍ ବି ମୁଁ ଲଗେଇନି। ଆପଣ ଦେଖିଥିବେ, କେବଳ ମୁଁ ଲିପଷ୍ଟିକ୍ ଟିକେ ଲଗେଇଥିଲି। ଆଉ ଚୁଟି ମୁଁ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲି। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଚୁଟି, ପୁରା ସ୍ମୁଥ୍ ହେଇଯାଇଛି। ତାପରେ ମୁଣ୍ଡ ଟିକେ ହାଲକା ମୋର ଏଠି ଓଦା ଥିଲା। ଆଉ ଦେଖନ୍ତୁ, ସାଇନ୍ ବି ଆସୁଛି, ବହୁତ ବଢ଼ିଆ ସାଇନ୍ ବି ଆସୁଛି। ଆପଣ ଗୋଟେ କାମ କରିବେ, ଟିକେ ସିରମ୍ର ଆପ୍ଲିକେସନ୍ କରିଦେବେ, ତ ବହୁତ ବଢ଼ିଆ ରହିବ ଆପଣଙ୍କର ଚୁଟି ପାଇଁ। ସିରମ୍ ବହୁତ ବଢ଼ିଆ ହେଇଥାଏ ଆମର ଚୁଟି ପାଇଁ, ତ ସିରମ୍ ନିହାତି ଭାବେ ଆପ୍ଲିକେସନ୍ କରିବେ। ନିହାତି ଭାବେ ଏଇ ପ୍ୟାକ୍କୁ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣେଇବେ।